ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଧାନସଭା ପ୍ରାର୍ଥୀ କୃଷ୍ଣ ପଣ୍ଡାଙ୍କୁ ଆଳିରେ ଭବ୍ୟସ୍ୱାଗତ। ବିଜେପିର ଲୋକସଭା ଟିକେଟ୍ ଘୋଷଣା ହେବା ପରେ ଆଳି ଗସ୍ତରେ ବୈଜୟନ୍ତ ପଣ୍ଡା। ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଧାନସଭା ପ୍ରାର୍ଥୀ କୃଷ୍ଣ ପଣ୍ଡାଙ୍କୁ ଆଳିରେ ଭବ୍ୟସ୍ୱାଗତ ସହ ଶକ୍ତି ପ୍ରଦର୍ଶନ କରିଛି ବିଜେପି। କେନ୍ଦ୍ରାପଡ଼ା ରାଜନୀତି ଉଷ୍ମ ହେବାରେ ଲାଗିଛି। ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କ ଭିତରେ ବଢୁଛି ଉତ୍ସାହ ଉଦ୍ଦୀପନା। ପ୍ରଥମେ ବିଜେଡିର ଲୋକସଭା ପ୍ରାର୍ଥୀ ତାର ବଳ ଦେଖାଇଥିବା ବେଳେ ଆଜି ବିଜେପି ତାର ଶକ୍ତି ଦେଖାଇଛି। ପରେ ନିର୍ବାଚନୀ ପରିବେଶ ଆହୁରି ଜମି ଉଠିଛି। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଳି ନିର୍ବାଚନ ମଣ୍ଡଳୀରେ ପହଞ୍ଚି ବିଜେପିର ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଘୋଷଣା ପରେ ଆଳିରେ ପହଞ୍ଚିବା ପରେ ଦଳୀୟ ନେତା ଓ କର୍ମୀଙ୍କ ସହ ଆଲୋଚନା କରିବା ପାଇଁ ଶୋଭାଯାତ୍ରାରେ ଆଳିସ୍ଥିତ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏହି କାର୍ଯ୍ୟକ୍ରମରେ ଦଳୀୟ ନେତା, କର୍ମୀ ଓ ଶୁଭେଚ୍ଛୁ ଶୁଭଚିନ୍ତକ ଯୋଗଦେଇ ପରେ ଦଳୀୟ ନେତାଙ୍କ ସହ ଆଲୋଚନା କରି ନିର୍ବାଚନ ରଣନୀତି ପ୍ରସ୍ତୁତ କରି ପ୍ରଚାର ଜୋରଦାର କରିବାକୁ ଲକ୍ଷ୍ୟ ରଖିଛି ଦଳ। ପରେ ଆଳିର ଆରାଧ୍ୟ ଦେବତା ଲକ୍ଷ୍ମୀ ବରାହଜୀଉ ମନ୍ଦିର ଦର୍ଶନ କରିବା ସହ ଆଶିଷ ଲାଭ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସର୍ବପ୍ରଥମରେ ଆପଣ ସମସ୍ତଙ୍କୁ ଏବଂ ଆପଣଙ୍କର ସମସ୍ତଙ୍କ ଦର୍ଶକମାନଙ୍କୁ ଏବଂ ଆଳି, କନିକା ଓ କେନ୍ଦ୍ରାପଡ଼ା ଲୋକସଭାର ସମସ୍ତ ବାସିନ୍ଦାଙ୍କୁ ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ। ଆଉ ଆପଣ ମିଡ଼ିଆ ଭାଇମାନଙ୍କୁ ବି ମୋର ନମସ୍କାର। ଆପଣମାନେ ବହୁତ ପେସେନ୍ସ ସହିତ ଅପେକ୍ଷା କରିଥିଲେ, ଆମର କାର୍ଯ୍ୟକର୍ତ୍ତା ବୈଠକ ଚାଲିଥିଲା। ଆଜି ପବିତ୍ର ଦିନରେ ଆମେ ଏଠି ଆଳି କନିକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ବୈଠକ କଲୁ। ଆଉ ତୟାରୀ ଯେଉଁ ନିର୍ବାଚନ ପାଇଁ, ତାର ତ ତୟାରୀ ଆଗରୁ ବି ଚାଲିଛି, ପ୍ରସ୍ତୁତି ଆଗରୁ ବି ଚାଲିଛି, କିନ୍ତୁ ଆଜି ବହୁତ ଡିଟେଲରେ କଥାବାର୍ତ୍ତା ଆମେ ହେଲୁ। ଆଉ ଏଠିକା ନେତୃତ୍ୱମାନଙ୍କ ସହିତ ବସିକି ପ୍ରାର୍ଥୀ ଆଉ ସମସ୍ତ ବିଧାନସଭାର ଯେଉଁ ଆମର ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ସହିତ ବି ଅଲଗା ଷ୍ଟ୍ରାଟେଜି ଡିସ୍କସନ୍ ସବୁ ହେଇଛି।
ଆଗାମୀ ରଣନୀତି କଣ ରହିବ?
ଦେଖନ୍ତୁ, ପୁରା ଦେଶ ସାରା କାହାର ଡାଉଟ୍ ନାହିଁ ଯେ ଏଥର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତୃତୀୟ ଥର ପାଇଁ ଆସୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ଲହର ଅଛି ମୋଦିଜୀଙ୍କ ପାଇଁ ଆଉ ପଦ୍ମଫୁଲ ପାଇଁ। ଯେଉଁ ଭାରତର ପ୍ରୋଗ୍ରେସ୍ ହେଇଛି, ଯେଉଁ ବିକାଶ ହେଇଛି, ସମସ୍ତେ ଦେଖିପାରୁଛନ୍ତି। ପୁରା ପୃଥିବୀ ସାରା ପ୍ରଶଂସା ହେଉଛି। ଓଡ଼ିଶାକୁ ମଧ୍ୟ ସେଇ ବିକାଶ ରଥରେ ଯୋଡ଼ିବାକୁ ପଡ଼ିବ। ବହୁତ ଗୁଡ଼ା ଆମର ମୋଦି ସରକାରର ଯୋଜନା ଯୋଗୁଁ ବହୁତ ଲୋକ, କୋଟି କୋଟି ଲୋକ ଗରିବୀ ରେଖାର ଉପରକୁ ଉଠି ପାରିଛନ୍ତି। ସେଥିରେ ପ୍ରତି ଘରେ ପାଣି ପହଞ୍ଚାଇବା ପାଇଁ ବହୁତ କାମ ହେଇଛି, ଆହୁରି କାମ ଚାଲିଛି। କୋଟି କୋଟି ଲୋକଙ୍କୁ ପକ୍କା ଘର ଦେବାରେ ବହୁତ କାମ ହେଇଛି, ଆହୁରି କାମ ଚାଲିଛି। 80 କୋଟି ଲୋକଙ୍କୁ ରାସନ ଦିଆଯାଉଛି, ଖାଦ୍ୟ ପଦାର୍ଥ ଦିଆଯାଉଛି। କିନ୍ତୁ ଆୟୁଷ୍ମାନ ଭାରତ ଭଳିଆ ଯେଉଁଟା ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗୋଟେ ଗ୍ୟାରେଣ୍ଟି, ସ୍ୱାସ୍ଥ୍ୟ ଉପରେ କିଛି ବିପଦ ଆସିଲେ ସେଇ ଖର୍ଚ୍ଚଟା ମିଳୁନି ତାଙ୍କୁ। ବହୁତ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ବି ୟାଥିରୁ ବଞ୍ଚିତ। ଏଗୁଡ଼ା ସବୁ ଏଠି ଲାଗୁ କରିବାକୁ ପଡ଼ିବ। ଆମର କେବଳ ଆଳିକନିକା ନୁହଁ, ପୁରା ଓଡ଼ିଶାରେ, ପୁରା କେନ୍ଦ୍ରାପଡ଼ାରେ ଜନସାଧାରଣ ଏକଦମ ପ୍ରବଳ ମୁଡ୍ରେ ଅଛନ୍ତି ଏଥର ପଦ୍ମଫୁଲକୁ ଜିତେଇବା ପାଇଁ, ମୋଦିଜୀଙ୍କୁ ହାତ ମୁଠା ଟାଣ କରିବା ପାଇଁ, 400 ପାର ଲୋକସଭାରେ ସିଟ୍ ଦେବା ପାଇଁ। ଆପଣ ଦେଖିବେ ଆଗାମୀ ଦିନରେ ଯେଉଁ ପ୍ରକାରର ଲହର, ତାର ପରିଣାମ।
କେନ୍ଦ୍ରାପଡ଼ାର ସଂସଦୀୟ କ୍ଷେତ୍ରରେ କଣ ଭିଜନ ରହିଛି? ନୂଆ ଭିଜନ କଣ ରହିଛି ମୋଦିଙ୍କର ଆପଣଙ୍କର?
ଦେଖନ୍ତୁ, ମୁଁ କହୁଛି, ମୋଦିଙ୍କର ଆପଣ ଦେଖୁଥିବେ ସବୁଠାରୁ ଗୋଟେ ବହୁତ ବଡ଼ କାମ ହେଇଛି ଯେ ଭିତ୍ତିଭୂମି ଆଉ ଇଣ୍ଡଷ୍ଟ୍ରି। ଆପଣ ଯୋଉଆଡ଼େ ଦେଖନ୍ତୁ, ଆମର 70 ବର୍ଷରେ ଯେତିକି ଏୟାରପୋର୍ଟ ହେଇଥିଲା, ଏଇ ମୋଦିଜୀଙ୍କ ଟାଇମରେ ସେଇଟା ଦ୍ୱିଗୁଣା ହେଇଗଲା। ରେଲୱେ ମାନଙ୍କର କଣ୍ଡିସନ ଆପଣ ଦେଖନ୍ତୁ କି ମାନେ ବନ୍ଦେ ଭାରତ ଟ୍ରେନ୍ କି ବଢ଼ିଆ ବଢ଼ିଆ ସବୁ ନୂଆ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ବାହାରୁଛି। ଆପଣ ଏକ୍ସପ୍ରେସ୍ ହାଇୱେ ଦେଖନ୍ତୁ, 12 ଲେନ୍, 14 ଲେନ୍ର ଏକ୍ସପ୍ରେସ୍ ହାଇୱେ ସବୁଆଡ଼େ ହେଲାଣି। ଓଡ଼ିଶାରେ ଯେତେ ହେବା କଥା ଏଠି ସ୍ଥାନୀୟ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନି। ଡବଲ ଇଞ୍ଜିନ୍ ସରକାର କରି କରିବାକୁ ପଡ଼ିବ। ଆପଣ ଇଣ୍ଡଷ୍ଟ୍ରି କଥା ପଚାରିଲେ, ଆପଣ ଜାଣିଛନ୍ତି ମୁଁ ଅକ୍ଳାନ୍ତ ପରିଶ୍ରମ କରିଥିଲି ଏବଂ ବହୁ ଦଶନ୍ଧିର ଯେଉଁ ସ୍ୱପ୍ନ ଥିଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ରେଲୱେ ଆସିଲା। ଜଷ୍ଟ ମୋର ଯେତେବେଳେ ପ୍ରତିନିଧିତ୍ୱ ଜଷ୍ଟ ସରିଲା, ସେତେବେଳେ କମ୍ପ୍ଲିଟ୍ ହେଇକି ଇନାଗୁରେଟ୍ ହେଲା। କିନ୍ତୁ ତାକୁ ନେଇକି ଯେଉଁ ଇଣ୍ଡଷ୍ଟ୍ରି ଲାଗିବା କଥା, ଗତ 5 ବର୍ଷରେ ସେଟା ହେଇପାରିନି। ମୋଦିଜୀଙ୍କର ଯେଉଁ ଦେଖୁଛନ୍ତି ଇନଭେଷ୍ଟମେଣ୍ଟ, ଏବେ ଚାଇନାଠୁ ଆମେ ଟପିଗଲୁ ଇଣ୍ଡିଆ, ପୁରା ପୃଥିବୀ ସାରା ଇନଭେଷ୍ଟମେଣ୍ଟ ଆସୁଛି। ସେଟା ଓଡ଼ିଶାକୁ କାହିଁ ନ ଆସିବ? ସେଟା କେନ୍ଦ୍ରାପଡ଼ାକୁ କାହିଁ ନ ଆସିବ? ଆମର ଭିତ୍ତିଭୂମିର ଆବଶ୍ୟକତା ଥିଲା ବୋଲି ଆସିପାରୁନଥିଲା ଇଣ୍ଡଷ୍ଟ୍ରି। ଏବେ ଯେହେତୁ ରେଲୱେ ଲାଇନ୍ ଆସିଗଲାଣି, ଭିତ୍ତିଭୂମିରେ ଆଉ କିଛି କମଜୋରି ନାହିଁ। ତ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷରେ ଇଣ୍ଡଷ୍ଟ୍ରି ଆସିବ କେନ୍ଦ୍ରାପଡ଼ାକୁ ଆଉ ହଜାର ହଜାର ଯୁବକ ଯୁବତୀମାନଙ୍କୁ ଏଇଠି ନିଯୁକ୍ତି ମିଳିବ।
କ'ଣ କହିବେ?
ଦେଖନ୍ତୁ, ଆମର ପ୍ରିୟ ନେତା ଯିଏକି ବର୍ତ୍ତମାନର ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଏବଂ ପୂର୍ବରୁ ଯିଏ ଦୁଇ ଦୁଇ ଥର କେନ୍ଦ୍ରାପଡ଼ାରେ ଜିତିଥିଲେ, ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରାପଡ଼ାରେ ପୁନର୍ବାର ତାଙ୍କ ନାଁ ଆସିଛି, ଯେଉଁଟାକି ଆଗାମୀ ଦିନରେ 400 ସିଟ୍ ଜିତିବା ପାଇଁ ମୋଦିଙ୍କର ଯେଉଁ ପ୍ରୟାସ ଅଛି, ସେ ତା ମଧ୍ୟରୁ କେନ୍ଦ୍ରାପଡ଼ା ଅଛି। ତେଣୁ ଆମେ ଆଜି ପ୍ରଥମେ ଆମର ଆଳି ନିର୍ବାଚନ ମଣ୍ଡଳୀ ବରାହ କ୍ଷେତ୍ର ଅର୍କ କ୍ଷେତ୍ରରୁ ଆମେ ବରାହଜୀଙ୍କ ଦର୍ଶନ କରି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ମଧ୍ୟ ଆମର ସମସ୍ତ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଥିଲା ଏବଂ ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହର ସହିତ ଉପସ୍ଥିତ ଥିଲେ।